ଆଜି ସ୍ଥାପନା ଦିବସ ଗେଡ୍ଡା ଗାଁରେ ଆୟୋଜନ କରାଯାଇଥିଲା। 200ରୁ ଅଧିକା ନୂଆ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍। 1980 ମସିହା 6 ଏପ୍ରିଲ ଭାରତୀୟ ଜନତା ପାର୍ଟିର ସ୍ଥାପନା ମୁମ୍ବାଇ ଠାରେ ଲାଲକୃଷ୍ଣ ଆଡଭାନୀ, ଅଟଳ ବିହାରୀ ବାଜପେୟୀ, ଡକ୍ଟର ମୁରଲୀ ମନୋହର ଯୋଶୀ, ପ୍ରମୋଦ ମହାଜନ, ଭେଙ୍କୟା ନାଇଡୁ ଏ ସମସ୍ତେ ମିଳିମିଶି କରି ଭାରତୀୟ ଜନତା ପାର୍ଟିର ଆରମ୍ଭ କରିଥିଲେ। ପ୍ରତିବର୍ଷ ଆମେ ପ୍ରତିଷ୍ଠା ଦିବସ ପାଳନ କରସୁ ଏବଂ ଏ ବର୍ଷ ବି ପ୍ରତିଷ୍ଠା ଦିବସ ଗେଡ୍ଡା ଗାଁରେ ଆମେ ଗାଁ ସାରା ବୁଲିକରି ଘର ଘର ପତାକା ବନ୍ଧା ହେଇଛି। ଲାଭାର୍ଥୀମାନଙ୍କୁ ଭେଟିଛୁ। ଲାଭାର୍ଥୀ ବୋଲଲେ ଯିଏ ଟୀକା ପାଇଛି ସେ ବି ଲାଭାର୍ଥୀ, ଯିଏ ଘର ପାଇଛି ସେ ଲାଭାର୍ଥୀ, ଯିଏ ବିଦ୍ୟୁତ କନେକ୍ସନ୍ ଘରକୁ ପାଇଛି ସେ ଲାଭାର୍ଥୀ, ଯିଏ ଚାଉଳ ପାଉଛି ସେ ବି ଲାଭାର୍ଥୀ। ଏମିତି କୌଣସି ଗାଁରେ କୌଣସି ପରିବାର ନଥିବ ଯିଏ ନରେନ୍ଦ୍ର ମୋଦିଜୀଙ୍କର ଯୋଜନାର ଲାଭ ପାଇନଥିବ। ତ ସେଥିପାଇଁ ମୋଦିଜୀଙ୍କ ନିର୍ଦ୍ଦେଶ କ୍ରମେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତଙ୍କୁ ଆଜି ସମସ୍ତ ଭାରତୀୟ ଜନତା ପାର୍ଟିର ମୁଖ୍ୟ କାର୍ଯ୍ୟକର୍ତ୍ତାମାନେ ଗାଁ ଗାଁ ଯାଇକରି ଲୋକଙ୍କୁ ପ୍ରତିଷ୍ଠା ଦିବସ ବାବଦରେ ଏବଂ ଭାରତୀୟ ଜନତା ପାର୍ଟି ବାବଦରେ ଦଳରେ ତାଙ୍କୁ ମିଶାଇବା ପାଇଁ, ଦଳର ପ୍ରାର୍ଥୀମାନଙ୍କୁ ଆଗାମୀ ମେ 20 ତାରିଖରେ ଯେଉଁ ଭୋଟ ଅଛି, ଆମର ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲାର ଭୋଟ ଅଛି, ସେଥିରେ ଲୋକସଭା ପ୍ରାର୍ଥିନୀ ଏବଂ ବିଧାନସଭା ପ୍ରାର୍ଥୀମାନଙ୍କୁ ଭୋଟ ଦେବା ପାଇଁ ଆମେ ଅନୁରୋଧ କରିଛୁ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.